ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ନୂଆଁଖାଇ ବାସିର ବି ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସବେ ଭଲ୍ ହେଇଥିବେ। ଆମେ ବି ତ ଭଲ୍ ଅଛୁଁ। ଆଜି ପୁରା ମଟନ୍ ଝୋଲ ହେବା, ଆରୁ ପୁରା ଆମେ ତ 1000 ଟଙ୍କାର ମଟନ୍ ଆନିଛୁ ନୂଆଁଖାଇ ବାସି, ନୂଆଁଖାଇ ବାସି ବୋଲି କରି। ପଇସା ତ ନାଇଁ ଥାଉ, ଲେକିନ୍ ନୂଆଁଖାଇ ବାସି ତ ହେବା ହିଁ ହେବା ସବକର୍ ଘରେ। ଏଇଟା ଆଇଁଷ ବିଷର ସବକର୍ ହେସି, ପ୍ରାୟତଃ ସବକର୍ ଘରେ ମଟନ୍ ହିଁ ହେସି, ଟିକେ ଟିକେ ଘରେ ମାଛ ହେସି ବୋଲେ ତ। ଏଇଟା ମୁଇଁ ଆସିଛେଁ ରୋଡ଼ ନିକେ ଭିଡ଼ିଓ ଅପଲୋଡ଼ କରି। ରାତି ନା କିନି ନାଇଁ କରିପାରିଲି ନା ମୁଇଁ, ଭଲ୍ ନାଇଁ ଲାଗଲା, ତ ଜଲ୍ଦି ଟିକେ ଶୋଇ ପଡ଼ନି କିନି ଭିଡ଼ିଓ ନାଇଁ ଏଡ଼ିଟ୍ କରିପାରିନି। ତ ଏବେ ଜଷ୍ଟ ଏଡ଼ିଟ୍ କରିନି ଅପଲୋଡ଼ କରି ଆସିଛେଁ। ଆର୍ ଆଜି କିନି ଗଣେଶ ବି ବିସର୍ଜନ ଅଛି, ତ ଏଇଟା ସବୁ ଢୋଲ ବୋଲେ ସେ ଡିଜେ ବାଜୁଛେ। ତ କି ଜାନି କପିରାଇଟ୍ ଆସବା କି ନାଇଁ କି ଜାନି, କପିରାଇଟ୍ ଆସିଲେ ଚଲବା, ଆମକେ କ୍ୟା ହେ କ୍ୟା କି କହ। ତ ସେଟା ଥିଲା କଥା। ଆରୁ ଚାଲନ୍ ଫିର୍ ଆଜି ଗୋଟେ ଭିଡ଼ିଓଟା ଷ୍ଟାର୍ଟ କରବା। ଭିଡ଼ିଓ ଯଦି ଭଲ ଲାଗବା ବେଲେ ତ କମେଣ୍ଟ କରିବେ, ଲାଇକ୍ କରିବେ, ଆର୍ କାଣା ଦେଲେ। ତ ଚାଲନ୍ ଫିର୍ ଷ୍ଟାର୍ଟ। ସୋ ଫ୍ରେଣ୍ଡସ୍, ମୁଇଁ ତ ଆସିଗଲି। ପୁଆ ବହୁତ ଖରା ଲେକିନ୍ ଦଉଛି, ପୁରା ମୁଡ୍ ଅଫ୍ ହେଇଯିବାର ନାଇଁ ବଚ। ତ ଆଜି କିନି ଆମର୍ ଘରେ ତ ହେବା ଜାନିଛନ୍ ମଟନ୍, କେତେ ଟିକେ ମଟନ୍ ଖାଲି ଦେଖନ୍, ପୁରା ଛତି ଛୁଟିଯିବା ମଟନ୍ ଖାଲି। ନୂଆଖାଇରେ ଖାଲି ମଟନ୍ ହେବା ଆଜି। ନଡ଼ିଆ ଟିକେ ଭାଜି କରିଦେଲେ କେନ୍ତା ଲାଗ୍ବା ଯେ ଦେଇ ଦେଖିମି, ଭଲ୍ ଲାଗିପାରେ। ଗଲା ଥର କିନି କାଜୁ ଦେଇଥିନି, ଭଲ୍ ଲାଗୁଥିଲା, ତ ଏଥର ବି ଦେଇ ଦେଖମା। ଭଲ୍ ଲାଗଲେ ତ ଲାଗଲା, ନାଇଁ ଲାଗଲେ ଗଲା ଆରୁ। ତ ସେଟା ଥିଲା କଥା। ଆରୁ ମଟନ୍କେ ରଖିଦେଲୁ ଯେ ଆମର୍ ଫ୍ରିଜ୍ରେ ଏଇଟା ଅବସ୍ଥା ହେଇଗଲା ଯେ ମୁଇଁ ତ ନାଇଁ ରଖିଲି ବୋଲ ତ ଆୟୁ ରଖିଦେଲା ଯେ ଏଇଟା ଅବସ୍ଥା ହେଇଗଲା। ମଟନ୍ର ସେ ବ୍ଲଡ଼ଟା ଲାଗିଯାଇଛି, ଭଲ୍ ନାଇଁ ଲାଗେ। ଚାଲ ଯିମା, ମସଲା ମସଲିର ତିଆରି କର୍ମା। ଆରୁ ମସଲା ତିଆରି କର୍ମା, ଲାଇଟ୍ ପଲେଇ ଯିବା ଫେର୍। ଲେକିନ୍ ଏତ୍କି ଖରା କାଇଁ ଦଉଛି ଯେ କି ଜାନି, ଖରା ଦିନ ବାଗି ଲାଗୁଛି ଜିନିଷ, ବିଲକୁଲ ଭଲ୍ ନାଇଁ ଲାଗବାର୍ ବୁଆ। ଗଲା ବର୍ଷ ପଛେ ଟିକେ ଭଲ୍ ବି ଲାଗୁଥିଲା, ଖରା ଟିକେ କମ୍ ବି ଦଉଥିଲା। ଆଜି ଖାଲି ମଟନ୍ ମଟନ୍, ଖାଲି ଖୁସିର ସୀମା ନାଇଁ ନା ମୋର୍। ଚାଲନ୍ ବି ବେଶୀ ବକର ବକର ନାଇଁ କରେ ନା, ରନ୍ଧାବଢ଼ା ଜଲ୍ଦି ସେ ଷ୍ଟାର୍ଟ କର୍ମା।
ଆସିଗଲେ ରେ ବୁଆ ମାତା ଲକ୍ଷ୍ମୀ, ଇଛନ୍ ରୋଷେଇ ବାସ ଷ୍ଟାର୍ଟ ହେବା। ତ ଆଜି ବି ଟିକେ ଅଲଗା ପ୍ରକାର ଆମର ମଟନ୍ ଝୋଲ ହେବା, ତ ଆପଣମାନେ ନିଶ୍ଚୟ ଦେଖୁଥିବେ ଭିଡ଼ିଓକେ। ଆର୍ ପୁରା ସୁପର ଟେଷ୍ଟି, ସ୍ୱାଦିଷ୍ଟ, ମାନେ ପୁରା ଇ ପ୍ରକାରରେ ରାନ୍ଧମି ଆଜି। ତ ରିସେଇଛେ ମାନେ ତ ରାନ୍ଧମି ଏକା। ତ ପହଲା ତ ମୁଇଁ ଇଟା ଜିରା ଧନିଆ ସବୁ ଠୁଲ୍ କରୁଛେଁ ବୋଲ ତ ସେଥିର୍ଲାଗି କିନି ବଟା ମସଲାରେ ମୁଇଁ ନେଇଛେଁ ଅଦା ତ ଆମେ କେବେ ବି ନାଇଁ ଦଉଁ ଜାନିଛନ୍। ତ ଲେସୁନ୍ ବଟା ବି ଆଜି ମୁଇଁ ନାଇଁ ଦି, ସତ୍ କହେବାକେ ଗଲେ ବସ୍ ପିଆଜ ବଟା ଦେଲି। ଲେସୁନ୍ କିନି ମୁଇଁ ଆକ୍ଚୁଆଲି କିନି ଯେତେବେଲେ ଠୁଲଉଥିଲି କିନି ସେତେବେଲେ ମୁଇଁ ପାସରି ହେଇଗନି ଯେ ଲେସୁନ୍ ବି ଦେବାଟା ବୋଲିକି। ତନ୍ଦ୍ରା ତନ୍ଦ୍ରାରେ ଲାଇଟ୍ ଯାଉଥିଲା ଆଉଥିଲା ଯାଉଥିଲା ଆଉଥିଲା କିନି, ତ ହେଥିର୍ଲାଗି ତନ୍ଦ୍ରା ତନ୍ଦ୍ରାରେ ଲେସୁନ୍ ବଟା ବି ଆଜି ନାଇଁ ଦେଲି, ବସ୍ ପିଆଜ ଟିକେ ବଟା ଦେଇଛେଁ। ତ ଫେର୍ ବି କିନି ବହୁତ ଟେଷ୍ଟି, ବହୁତ ଟେଷ୍ଟି ବନିଥିଲା। ତ ଇନ ମୁଇଁ ଜିରା, ଧନିଆ, ପୁସ୍ତକ ଦାନା, ମିର୍ଚା ଇଟା ସବୁ ଦେଇକରି ବଟାବୁଟି କର୍ମି। ତ ଇନ ଦେଖନ୍, ପିଆଜ ହେଇଗଲାନ ଲାଲ୍। ତ ପିଆଜକେ ପହଲା ମୁଇଁ ଇଟା ଛାନି ଦେସି, ଆରୁ କିନି ଇନ କାଜୁ ବଟା ବି ଦେମି। ଆରୁ ଟମାଟୋ ଆଜି ନାଇଁ ଦିଆ ନା ବୋଲେ ତ ସେଦିନ ଟମାଟୋ ଦେଇଥିନି, ଆଜି ଟମାଟୋ ନାଇଁ ଦିଆ। ଆରୁ ବିନା ଲେସୁନ୍ରେ ବି କିନି ଭଲ୍ ଲାଗ୍ସି, ବିନା ଅଦାରେ ବି ଭଲ୍ ଲାଗ୍ସି ବୋଲ। ତ କ୍ୟାଁ କରବ କହ, ପାସରି ତ ଗନି, ପାସରି ଗଲା ବେଲକେ ଆର୍ କ୍ୟାଁ କରିମି ପରେ। ଇଚନ୍ ମୁଇଁ ସୋର୍ କରୁଛେଁ, ଯେତେବେଲେ ଆମେ ଖାଇ ଖୁଆ ବି ସାରଲୁ, ସବୁ ସରିଗଲା, ଖାଇଲା ବେଲେ ବି ସୋର୍ ନାଇଁ ଆସ୍ଲା ଯେ କିନି ଇନ ଅଦା ନାଇଁ ପଡ଼ବାର୍ ଯେ ଏନ୍ତା ଟେଷ୍ଟ ଅଲଗା ଲାଗୁଛେ ବୋଲି କିଛି ଜଣା ନି ପଡ଼ଲା। ତ କିନି ଇନ ଇଟା କାଜୁ ବି ଦେମି, କାଜୁକେ ବି ଟିକେ ଫ୍ରାଏ କରି ଦଉଛେଁ, ତେଲରେ ଛାନି ପକଉଛେଁ ବୋଲ। ତ ଭାତ ତ ଅଲରେଡ଼ି ମୁଇଁ ବସେଇ ଦେଇଛେଁ, ତ ସେଟା ଥିଲା କଥା। ଆରୁ ଇନ ଇଟାକେ ବି ଭଲସେ ଛାନି ଛୁନା କରି କାଢ଼ିଦେମି। ଆର୍ ଇଟା ସବୁ ଥଣ୍ଡା ହେଲା ପରେ ବାଟିବି ବୋଲ ତ, ଯେନ୍ ପିଆଜ ଆରୁ କାଜୁ ଆରୁ କିନି ନଡ଼ିଆ ବି ଦେମି, ନଡ଼ିଆ ବଟା ଟିକେ ଦେମି, ଆଜି କେନ୍ତା ଟେଷ୍ଟ ଲାଗ୍ବା ଯେ। ତ ସେଟା ବି କାଟିଛେଁ ଛୋଟ ଛୋଟ କରି, କାଟି କୁଟା କରି ସେଟାକେ ବି ଦେମି, ବେଲେ ଭାଜି ଦେମି। ଭାଜି ହେଲା ପରେ ଯାଇକରି ଆମର୍ ରନ୍ଧା ରନ୍ଧି କର୍ମା।
ଲାଇଟ୍ ପଲେଇଗଲା। ଆର୍ ଟିକେ ଯଦି ରହିଥିଲେ କାଣା ହେଇଥିଲା ଲାଇଟ୍ର? ଟିକେ ଯଦି ରହିଥିଲା ଆମେ ମସଲା ଟିକେ ବାଟି ପକେଇଥିତି, ଠୁଲେ ତ ସାରିଛେଁ। ଫେର୍ ଟିକେ ଲାଇଟ୍କେ ଜଗବାର୍ ପଡ଼ବା। ଆ ଜାଗୋ ଲାଇଟ୍, 10 ମିନିଟ୍ ଲାଗି ଆନା ହେଇଯିବ। ଏନ୍ତା ଦିନ ମନ୍ଥି ଲାଇଟ୍ ଗଲେ ମତେ ବଡ଼ା ଡର ଲାଗ୍ସି ବୁଆ। ଆସ୍ବା ନି ଆସ୍ବା, ଆସ୍ବା ନି ଆସ୍ବା ବାଗି ଲାଗ୍ସି। कोई नहीं, ଭାତ ତ ପହଲା ହେଇଥାଉ, ଯେତେବେଲେ ବି ନାଇଁ ରାନ୍ଧମି କାଁ।
ମସଲା ତ ବାଟିଦେଲି। ମସଲାରେ ତ ନେଇଥିଲି ମୁଇଁ ଜାନିଛନ୍ ତ ପୁସ୍ତକ ଦାନା, ଘାସ ଫୁସ୍, ତାପରେ ତମର ଜିରା, ଧନିଆ, ଇଲାଇଚି, ଲବଙ୍ଗ, ପାନମୁହୁରି ଇଟା ସବୁ ନେଇଥିଲି କିନି। ଆରୁ ଇଟା ବାଟି ପକେଇଥିଲି ମିର୍ଚା ଦେଇକରି ବି ବୋଲ ତ ଲେସୁନ୍ ଆର୍ ଅଦା ଆର୍ ପିଆଜ ଛାଡ଼ି କରି। ତାରପରେ କିନି ଇନ ଦେଖନ୍ କେତେଟା ତେଲ୍ ନେଇଛେ, ମାନେ 1.5 କେଜି ମାଂସ କିନି ସେଥିର୍ଲାଗି ବହୁତଟେ ତେଲ୍ ନେଇଛେ। ଆରୁ ଇନ କିନି ପିଆଜକେ ବି ଏନ୍ତା କାଟ୍ମି ଆର୍ ଦେମି। ଆଜି ଅଲଗା ପ୍ରକାର, ସେଦିନ ଅଲଗା ପ୍ରକାର ରାନ୍ଧିଥିଲି। ତ ଖାଇଲା ବେଲେ କିନି ବିଲକୁଲ ହିଁ ଜଣା ନି ପଡ଼ୁଥିଲା ଯେ ଏଥି ଲେସୁନ୍ ଆଜି ନାଇଁ ଦେବାର୍ ବୋଲିକରି। ବହୁତ ଲାଜବାବ ସ୍ୱାଦ ଲାଗୁଥିଲା ବୋଲ ତ। ନଡ଼ିଆ ଦେଲା ପରେ କିନି ନଡ଼ିଆ, କାଜୁ ଇଟା ମାନେ ମୁଇଁ କେବେ ଟ୍ରାଏ ନାଇଁ କରିଥିଲି ଯେ ନଡ଼ିଆ, କାଜୁ ଇଟା ମାନେ ଦେଲା ପରେ ବି ମାନେ ଦେଲେ ଏନ୍ତା ଟେଷ୍ଟ ଆସ୍ବା ବୋଲିକରି, ବିଶ୍ୱାସ କରନ୍। ତ ଆଜି ମୁଇଁ ସେ ପ୍ରକାର ରାନ୍ଧମି, ଆପଣମାନେ ଭିଡ଼ିଓକେ ନିଶ୍ଚୟ ଦେଖିବେ। ତ ଇନ ଖଡ଼ା ମସଲା ବି ଟିକେ ଦେମି, ମାନେ ଯେନ୍ତାକି ଇଲାଇଚି, ଲବଙ୍ଗ ଆରୁ ତେଜପତ୍ତା, ତାପରେ ଲେସିଙ୍ଗା ପତର୍ ଇଟା ଦେମି ବୋଲ ତ। ଆର୍ କିଛି ବି ନାଇଁ ନା। ଆରୁ ଘରେ ଦୁକାନୁ ବି ନାଇଁ ପାଇଲି, ଦୁକାନ ବି ଯାଇଥିଲି ତ ନାଇଁ ପାଇଲି। ତ ଇନ ଲେସିଙ୍ଗା ପତର୍, ତେଜପତର୍, ତାପରେ ଇଲାଇଚି, ଲବଙ୍ଗ ଇଟା ଦେଇକରି ଇଟା ଭାଜି ଦେମି। ତାରପରେ ଦେଲି ପିଆଜ। ପିଆଜକେ ଟିକେ ଲାଲ ହେବା ତକ୍ ଭାଜି ଦେମା। ଇନ ପିଆଜ ହେଇଗଲାନ ପୁରାପୁରି ଲାଲ। ତାପରେ ଦେମା ବଟା ମସଲା ଯେତେ ହେବା ହେତେ। ଆରୁ ବହୁତଟେ କିନି ସେଥିର୍ଲାଗି ମୋତେ ଟିକେ ଡର ଲାଗୁଛେ କେତେ ଦେମି କେତେ ନାଇଁ ବୋଲିକରି। ତ ଇନ ମସଲାକେ ବି ଭଲସେ କଷମା। ଆର୍ ଯେନ୍ତାକି ମାନେ ପୁରା କଷମା ଯେ କଷମା ଯେ କଷମା ଯେ ହଳଦୀ ପାଉଡ଼ର ଦେଇକରି କିନି ଏତେ କଷମା ଯେ ପୁରା ଯେନ୍ତାକି ପୁରା ସେ ମସଲା କଷି ହେଇକରି ଇନର୍ ପାଏନ୍ ଯେନ୍ତା ସବୁ ଶୁଖି କରିକିନା ପୁରା ତେଲ୍ ବାହାରି ଆସୁଥିବା, ଏନ୍ତା ପୁରା କଷମା। ଆରୁ ମୋତେ କିନି ଫେର୍ ଡାଉଟ୍ ଲାଗ୍ଲା ଯେ ଫେର୍ ଟିକେ ମସଲା ଦେଇଦେଲି, ଟିକେ ବେଶୀ ହେଇଯିବା ସାୟଦ, ମୁଇଁ ବି ନାଇଁ ଜାନେ, କାରଣ 1.5 କେଜି ମାଂସ କିନି ହେଥିର୍ ଲାଗି ଟିକେ ଡାଉଟ୍ ଲାଗୁଛେ ମୋତେ। ତ ସେଟା ଆରୁ ଇନ କିନି ତାପରେ ଦେଖନ୍ କେନ୍ତା ମତରେ କଷିଦେନି, ପୁରା ତାର୍ ବାସ୍ନାରେ ପୁରା ପେଟ୍ ଭରିଯିବା। ଯେନ୍ ବତରେ ସ୍ମେଲ୍ ଆସୁଛେ ତାର୍ ନାଇଁ ପୁରା ଏନ୍ତା ବାସ୍ନା ଆସୁଛେ, ପୁରା ମାନେ ଘମ୍ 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 ବାସି ଯାଉଛେ, ପୁରା ଘର୍ ପୁରା ଘମ୍ ଘମ୍ ବାସି ଯାଉଛେ। ତାପରେ ଯେନ୍ କାଜୁ, ନଡ଼ିଆ ଆରୁ ପିଆଜକେ ପେଷ୍ଟ ବନେଇଥିଲି କିନି ସେଟା ଦେଲି। ତାପରେ ସେନ ଦେଲି ନୁନ୍ ଆରୁ ଜଷ୍ଟ ଟିକେ ନାକ ପାଏନ୍ ଦେମି, ଯେନୁ କି ତଲି ନାଇଁ ଧରବା ବୋଲ ତ। ଇନ ପାଏନ୍ ଦେଲେ ତଲି ନାଇଁ ଧରବା ବୋଲିକରି ପାଏନ୍ ଟିକେ ଦଉଛେଁ। ଯେହେତୁ ମସଲାକେ କଷଲା ବେଲକେ କିନି ସେ ମସଲା ଲାଗିଛି କିନି ତଲେ, ତ ସେଥିର୍ଲାଗି ଇଟା ଦଉଛେଁ। ଆରୁ ପାଏନ୍ ଟିକେ ଦେଇକରି ଇଟାକେ ବି ଭଲସେ କଷିଦେମି, ଯେନ୍ତାକି ପୁରା କଷି ହେଇଯିବା। ଆର୍ ପାତଲଘଣ୍ଟା ଆଜି ନାଇଁ ଦିଆନା, ପାତଲଘଣ୍ଟା ବିନା ବି ଟେଷ୍ଟ ଆଇସି। ତ ଇଟା କିନି ବହୁତଟେ କଷିଦେଲି, ମାନେ ଯେନ୍ତାକି ପୁରା ତେଲ୍ ଛାଡ଼ି ଆସିଲା ଏନ୍ତା ବାଗି କଷିଲି। ଆରୁ ତାପରେ କିନି ମାଂସ ଦେମା। ତ ପହେଲା ତ ଇଟାକେ କଷମି ଯେ ଭଲସେ କଷିଦେସି, ଯେନ୍ଟାକି ସବୁ ପୁରା ମିକ୍ସ ହେଇଯିବା। ଭାଜି ହେଲେ ଯାଇକରି ବହୁତ ବଢ଼ିଆ ଟେଷ୍ଟ ଆଇସି ହେ କିନି, ଯେତେ ଭାଜିବ ହେତେ ବଢ଼ିଆ ଟେଷ୍ଟ ଆଇସି। ତ ଇନ ଦେଖନ୍ କେତେ ବଢ଼ିଆ ସେ ପୁରା ତେଲ୍ ଛାଡ଼ି ଆସିଲା ନା, ତ ପୁରା ତଲେ ବି ଲାଗି ଯାଉଥିଲା ନା ଟିକେ ଟିକେ। ତାପରେ ଇନ ମଟନ୍ ଯେନ୍ଟା ପୁରା ଫ୍ରେଶ୍ ମଟନ୍, ପୁରା ପୁରି ଫ୍ରେଶ୍ ମଟନ୍ ଜାନିଛନ୍, ପୁରା ବଡ଼ ବଡ଼ ଆକ୍ଚୁଆଲି ବଡ଼ ମେଲଛାଟେ ବହୁତ ବଁସ୍ ଥିଲା ବୋଲ ତ, ସେ ଜର୍ବି ନାଇଁ କହେସନ୍ ହେଟା ଥିଲା। ଆର୍ ଏବେ ହିଁ ଫ୍ରେଶ୍ ଫ୍ରେଶ୍ ମାରା ହେଇଛେ। ଆମର୍ ଗାଁ ଗହଲିରେ କିନି ଶିକାରୀ କରସନ୍ କିନି କେତେ ଲୋକ୍ ମିଶିକରି କେତେ କେତେ ପଇସା ଆଦାୟ କରସନ୍ ଆରୁ ତ ସେଟା ଏ। ତ ସେଥିର୍ଲାଗି ଫ୍ରେଶ୍ ଫ୍ରେଶ୍ ମାଂସ ଟିକେ ଗାଁ ଗହଲିଟା ଭଲ୍ ଲାଗ୍ସି, ଯେନ୍ କଷି ଖାନାଟା ଭଲ୍ ନାଇଁ ଲାଗେ ନା, ଏତେ ଭଲ୍ ଲାଗଲେ ବି ହେତେ ଭଲ୍ ନାଇଁ ଲାଗେ ହେ କିନି କହନ୍। ତ ଇନ କିନି ଦେଖନ୍ ପୁରା ମାନେ ଡାବି ଡାବି କରି ଡାବି ଡାବି କରି ପୁରା କଷି ଦଉଛେଁ। ପୁରା କଢ଼େଇ ଏଡ଼େ ବଡ଼ କଢ଼େଇ କିନି ଆମର୍ ପୁରା କେତନି କେତେ ପୁରା ଭର୍ତ୍ତି ହେଇଯାଇଛେ। ତ ଏଇଟାକେ କିନି ଭଲସେ ପୁରା ଭାଜି ଦେସି। ଆର୍ ଇଟାକେ ବି ବହୁତ ଟାଇମ୍ ତକ୍ ଭାଜ୍ମା, ରଚେ ରଚେ ପାଏନ୍ ଦେଇକରି। ଯେତେ ଅଧିକା ଭାଜିଲେ କିନି ହେତେ ଭଲ୍ ଲାଗ୍ସି କିନି। ତ ସେଟା ଥିଲା କଥା। ଇଟା ଗୋଟେ ଦେଖନ୍ ମୋର୍ ଖରାପ ଆଦତ, ଯେତେବେଲେ ବି କିନି ମୁଇଁ ତୁନ୍ ମସଲା ତୁନ୍ ରାନ୍ଧସି କିନି ଗ୍ୟାସ୍କେ ପୁଛୁଥିସି ପୁଛୁଥିସି, ମସଲା ଟିକେ ଟିକେ ଛିଟକୁଥିବା ମୁଇଁ ଟିକେ ଟିକେ ପୁଛୁଥିମି, ମସଲା ଟିକେ ଟିକେ ଛିଟକୁଥିବା ମୁଇଁ ଟିକେ ଟିକେ ପୁଛୁଥିମି। ମାନେ ଏଇଟା ଗୋଟେ ମୋର୍ ଭଲ୍ ଆଦତ କହ କି ଖରାପ ଆଦତ କହ, ଲେକିନ୍ ଇଟା ସତ୍ ହେ। ତ ସେଟା ଥିଲା କଥା। ଏଇଟାକେ ମୁଇଁ ଭଲସେ ଟିକେ କଷି ଦେସି, ମାନେ ଛାଡ଼ି ଛାଡ଼ି କରି ଛାଡ଼ି ଛାଡ଼ି କରି ପାଏନ୍ ରଚେ ରଚେ, ବେଶୀ ନାଇଁ, ବସ୍ ଟିକେ ଟିକେ ଯଦି ପାଏନ୍ ଦେଇ ଦେଇକରି ଭାଜବ ନିକେ ଭଲ୍ ଟେଷ୍ଟ ଆଏସି କିନି, ଯେତେ ଅଧିକା ଭାଜିଲେ ହେତେ ଅଧିକା। ତ ଏଇଟା ମୁଇଁ ଟିକେ ଟିକେ କରି ଟିକେ ଟିକେ କରି ଇଟାକେ ଛାଡ଼ି ଛାଡ଼ି କରି ଭାଜୁଛେଁ। ଆରୁ ଇଟା ଘର୍ ଦ୍ୱାରକେ ବି ପୁଛୁଛେଁ, ଘର୍ ଦ୍ୱାର ନାଇଁ ସେ ବଲ ତ ଏନ୍ତା ଗ୍ୟାସ୍କେ। ତ ଇଟା ଦେଖନ୍ କେତେ ବଢ଼ିଆ ସେ ପୁରା କଷି ହେଇଗଲା ନା, ପୁରା ମାନେ ଥିପି ପଡ଼ବ ଦେଖିକରି, ଯେନ୍ ବତରେ ଦିଶୁଛେ ପୁରା ସେ ହୋଟେଲର ଫେଲ୍ ମାରିଯିବା। ବହୁତେ ବହୁତେ ଟେଷ୍ଟି ପୁରା। ଆଜି ପୁରା ମଟନ୍ ପୁରା ଜମିଯିବା ଆରୁ ନାଇଁ କହନା, ଯାହାର ହଉ ନାଇଁ ହଉ, ଲେକିନ୍ ମୋତେ ତ ଆଜି ପୁଷାବା ବଲ ତ, କାରଣ ମୋତେ ତ ଜାନିଛନ୍ ମଟନ୍ କେତେ ପ୍ରିୟ ଏ। ତ ଯାହାକେ ହଉ କି ନାଇଁ ହଉ ମୋତେ ତ ଆଗ ହେବା। ଆଜି 1.5 କେଜି ମଟନ୍ ଅନା ହେଇଛେ ବେଲକେ କହ କିନି, ଆମର୍ ଘର ପରିବାରକେ ଦେଖ, ଚାର୍ ପରିବାର ଆର୍ ସେଥି ଫେର୍ ମଟନ୍ 1.5 କେଜି।
ସରିଗଲା ମଟନ୍ କଷା। ଆଉ କଷଲାଟା ଖୁରେ କାଢ଼ିମି, ଖୁରେ କାଢ଼ମି ବେଲେ ଦେଖ ଝୋଲ୍ କରିଦେଲେ କିନି ଭଲ୍ ନାଇଁ ଲାଗେ। ହଁ, ଏଥିଲାଗି କାଢ଼ି କରି ରଖିଦେଇଥିସି, ଯିଏ ଖାଇବା ତ ଖାଇବା, ନହେଲେ ଫିର୍ हम देखेंगे शाम को।
ହେଲେ ଖୁରେ କାଢ଼ିକି ରଖିଦେସି, ବାକିଟା ଝୋଲ୍ କରିଦେଇଥିମି। ଆର୍ ବେଶୀ କରି ଆମର୍ ଘରେ ଭଜାଟା ହିଁ ଖାଏସନ୍ କିନି। ଯାଇଥିଲା ମାଗୋ। ତପୁଛେ ବୋଲିକରି ଟିକେ ଇ କରସିମି ଯେ ସେନ୍ ମୁଇଁ ଯାଇଥିଲି ନା ରେ, ଦେଖିକରି କରବାର୍ କଥା ଏନ୍ତାଟା। ଏବେ ଦିଆଯିବା ପାଣି। ଏତେ ହିଁ ପାଣି ଦେମି କେଁ? ଏତେ ହିଁ ପାଣି ତ ନା, ଖୁବ୍ ପାଣି ନାଇଁ କରୁ ନା, ଭଲ୍ ନାଇଁ ଲାଗେ। ଆର୍ ଟିକେ ଦେଇଦେମି। ଏନ୍ତାଟା ମୋର୍ ସନ୍ ଲୁକ୍ ଜିନିଷ। ସବୁବେଲେ ଏନ୍ତା ନାଇଁ ପୁଛୁଥିଲେ କିନି ମତେ ଭଲ୍ ନାଇଁ ଲାଗେ। ଦେଖୁଛ, ଖାଲି ପୁଛୁଥିସି ନା ମୁଇଁ, ଯେବେ ବି ରାନ୍ଧସି ଖାଲି ପୁଛୁଥିସି। ସେତେବେଲେ ପିନ୍ଧିଥିଲୁ, ହେଟା ପିନ୍ଧନା। ହେ ଚୌକିଟି ଅଛେ ଦେଖ ନୁ, ପର୍ଦା ଖାପା ହେଇଛେ ହେନ। ଆର୍ ଭୋଗ ଭାତ କାଢ଼ିବି ନା କେ ତୋର ଲାଗି? ମୋର୍ ପିଲା ଥରେ ଗାଧିଥିଲା, ଫେର୍ ଗଣେଶ ପୂଜା ବାଟେ ଯାଇଥିଲା କିନି, ହେଟା ହୋଲି ରଙ୍ଗ ମାନେ ଦେଇଦେଲେ, ଫେର୍ ଥରେ ଏଇଟା ଗାଧଲା। ତାର୍ ଲାଗି କାଢ଼ି ଦେସି, ଭୋଗ ଲାଗଲା ନା ବୋଲୁଥିଲା। କାହିଁ କାହିଁ କାଣା ସବୁ ରଖ୍ସି, ମତେ ନିଜକେ ସୁର୍ ନାଇଁ ଆସେ।
ତାରପରେ ଇନ କାଢ଼ିଦେମି ଆୟୁକେ ଆର୍ ଅଂଶିକାକେ ଦୁଇ ଜଣକେ ଭାତ। ଆୟୁକେ ପଠେଇଛି, ଯା ଅଂଶିକାକେ ଟିକେ ଦେଖି ବୋଇଲେ ଧରିକରି ଆସ, ଧରି ଆନବୁ, କାହା ଘରତି ଥିବା ବୋଇଲେ ତାର୍ ସାନମା ଘରତି କି ତାର୍ ବଡ଼ମା ଘରତି ହିଁ ଥିବା। ତ ଯା ଧରି ଆନବୁ, ଆର୍ ଦୁଇ ଜଣକେ ମୁଇଁ ଭାତ କାଢ଼ି ଦୁଇ ଜଣ ଏକା ସାଙ୍ଗେ ଖାଇବ ବୋଲିକରି। ତ ଇନ ଦେଖନ୍, ଆମେ ହଉଛୁ ଚାର୍ ମେଇ ପିଲା। ତାପରେ ସେନ ହଉଛି 1.5 କେଜି ମଟନ୍। ତ ଆୟୁ ଅଂଶିକା ଅଧା କେଜି ଆର୍ ଆମେ ଦୁଇ ଜଣ ଅଧା ଅଧା କେଜି କେ ବୋଲସି ମୁଇଁ, ମାନେ ଖାଇ ପାରମୁ କି ନାଇଁ ଯେ କିଏ ଜାନି। ତ ଇନ କିନି ଫେର୍ ମଟନ୍ରେ ଟିକେ ବାକି ମାଂସ, ସରି, ଯେନ୍ କାଣା କହେସନ୍, ଭାତ ଟିକେ ପଡ଼ିଗଲା କିନି, ଏଟାକେ ଦେଖୁଥିଲି, ଓକେ ଓକେ ଚଲବା, କିଛି ନାଇଁ ହୁଏ ବୋଲିକରି ଫେର୍ ଢାବି ଢୁଆ ଦେଲି। ସରଲା ଇନ ଆମର୍ ରନ୍ଧାବଢ଼ା, ଦୁଇ ଜଣକେ ମୁଇଁ ଭାତ ଦେଇଦେସି।
ମସଲା ଟିକେ ଜାଦା ଦେଇଦେଲ।
କେନ୍ତି?
ମାଂସରେ।
କମ୍ ଦେଇଥିଲା, ଫେର୍ ପଛେ ନାଇଁ ଭେଲ୍ ଲାଗ୍ବା ବେନିଆ ଦେଇଦେନି। ଭଲ୍ ନାଇଁ ଲାଗ୍ବାର୍।
ମସ୍ତ ହେଇଛି ଯେ ଟିକେ ମସଲା ଟିକେ ଜାଦା ହେଇଗଲା, ନହେଲେ ପୁରା।
ଭଜା ତି ମସଲା ଖୁବ୍ ନାଇଁ ହେବାର୍ ନା।
ଏନ ତ ହେଇଛି ଝୋଲ।
ଝୋଲ୍ ତି ଟିକେ ଲାଗିଥିବା ଆରୁ। କେନ୍ତା ବନେଇଛେ ଆଜ୍?
ପୁରା ଫାର୍ଷ୍ଟ କ୍ଲାସ୍।
କାଣା ଦେଇକରି ବନେଇଥିମି କହି ଦେଖ।
କାଣା କାଣା ଦିଛ ମୁଇଁ କେନ୍ତା ଜାନବି? ତେଜ ପତର ଦିଛ, ବାସ୍ ସେତିକି ଜାଣିଛି ଭଲ କରି।
ତେଜ ପତର ଗୁଟେ ଏଟା ବି ତମକେ ଦିଶଲା ବୋଲି ସିନା ଜାନଲ।
ନାଇଁ, ସେନ୍ ଜାନିସ୍ ନା ହୋ।
ନଡ଼ିଆ ଦେଇଛେଁ ବାଟି କରି। ଆର୍ କାଜୁ। ଭଲ୍ ନାଇଁ ଲାଗବାର୍?
ଭଲ କେନ୍ତା ନାଇଁ ଲାଗ୍ବା? ରାନ୍ଧିଛେ କେ?
ଆଜ୍ ଉଟା ତାରି ବୋଲସନ୍।
କେବେ ଖରାପ ହେଲା ନା କହି ଦେଖ ତ।
ଏକ୍ସପେରିମେଣ୍ଟ କରସି ମୁଇଁ, ଭଲ୍ ନାଇଁ ଲାଗଲେ କୁଟେ ହେମି ନା 1.5 କେଜି ମାଂସ ରାନ୍ଧି କରି ବୋଲତିନି।
1.5 କେଜି ହେଲା?
700 ଗ୍ରାମ ଲେଖା।
ଖୁବ୍ କମ୍ ହେଲାନି। ମିନିମମ୍ ବି 800 900 ହେବାର କଥା।
ହେଟା ମୁଇଁ କେନ୍ତା ଜାନମି ବୁଆ? ଭାଜଲାରେ ରଖିଦେଇଛେଁ। ସେ ସାନଟା ଖୁରିତି।
ହଁ, ବିୟର ପିଇବା ନାଇଁ।
ହଏ, ରାତ୍ କେ ଖାଇମୁ ବୋଲି କରି ବିୟର ପିଇବା ଲାଗି ବଲସନ୍ ଦେଖନୁ।
ଆରୁ
ହେଡ଼କି ଖଣ୍ଡା।
ହେଡ଼ିକି ଖଣ୍ଡେ ରାନ୍ଧଲାଟା ବି ତ ଦେଇଛେଁ ଝୋଲଟା। ହେଡ଼କି ଖଣ୍ଡେ ହେଲେ କମ୍ ଅଛି, 6 ପିସ୍ ଅଛି ଆରୁ ଅଧିକା ବି ଥିବା, 6 ପିସ୍ ବୋଲୁଛେଁ ସେ।
ତାର ମାନେ ଗନି ଗନି କରିଦେଇଛ?
ଗନି ଗନି ନାଇଁ ଦେବାର୍ ଗୋ, ଥିବା ବି ବୋଲଛେଁ। ନାଇଁ ଜାନନ୍ ପୁରା ସତେ ସତ୍। ଖାଇସାରିଲେ ଫେର୍ ମୁଇଁ ବି ଖାଇମି, ଭୋକ ଲାଗଲାନ।
ତମେ ଆଜି ଉପାସ ନାଇଁ?
ହଏ, ସାବିତ୍ରୀ ବ୍ରତ ଥୁଆ ହେଇଛି। ଉପାସ କରିବି ତମର ଲାଗି। ନିଜେ ସେ ମାଂସ ଭାତ ଖାଇବା ଦେଖନୁ। ମୁଇଁ ଯେ ମିନ ଭାଇ ଟାକିଛେଁ, କେତେବେଳେ ଖାଇସାରିଲେ ଖାଇମି।
ଆଗା ଖାଇଦେଲ ଦେଖନୁ।
ଗେନ ଖାଇଲି ହୋ, ସେ ଆୟୁ ଛାଡ଼ିଦେଲା, ତମ ସାମ୍ନାତେ ତ ଖାଇଲି। ଆଉ ତମେ ତ ଦୁଇ ପିସ୍ ଖାଇଲ, ମୁଇଁ ତ ଫିସ୍ ଖାଇନି।
ବୁଆ।
ଭୋକ ଲାଗଲା।
ଆସ ଖେମ ଆସ।
ଖାଇସାର, ଆମେ ନାଇଁ ଖାଉଁ ତମର ସାଙ୍ଗେ। ଆମେ ନାଇଁ ଖାଉଁ।
ଆସ।
ଆମେ ନାଇଁ ଖାଉଁ, ଆମେ ନାଇଁ ଖାଉଁ।
नहीं खाने वाला।
ମୁଇଁ ଏକଲା ଖାଇମି। ତେରା ତ ଖୁବ୍ ଗୁରା ମିଲବା ମତେ, ତମର ସାଙ୍ଗେ ଖାଇଲେ ନାଇଁ ମିଲେ। ओए बच्चे लोग, खाएंगे ଭାତୁ? ଅଂଶିତି ଖାଇବୁ? ଆ ଖାଇଆ, ବାପା ଖାଉଛନ୍। ହେଟା ଦେଇଥା ଫୋନ୍ ଏଇ।
ଭାତ ଖାଲା ଯେ।
ଆଉ ଥରେ ଖାଇବା ବି।
ମା ସାଙ୍ଗେ ଖାଇବା।
ମୋର୍ ସାଙ୍ଗେ ବି ଥରେ ଖାଇବା। ତ ବୁଆ ଦେଖନୁ, ପିସେ ଅଧିକା ଭାଗି ଭେଲ ଯିବା ବୋଲି କେତେ ଲୋଭ, ଏତ୍କି ଲୋଭ। ମୋର୍ ଟୁକୁଲି ସବକ ସାଙ୍ଗେ ଖାଇସି ନା ଧନ ଗୋ।
ଜିଜି ମା।
ମାଂସ ନାଇଁ ଖାଉ। ଏ ତାର ବଡ଼ମା ଘରତି, ତାର କକା ଘରତି, ସବ୍ ଘରତି ଭୋଗ ଖାଇ ଦି ସାରିଲା ନା ଜାଣିଛ। ଆର୍ ଏଟା ଆମର ତି ଆସିଲା, ଏଟା ଭାତ ଖାଇମି ବେଲା। କମ୍ ଛୁଆ। ସରଲା ଦେବର ଖାନା ପିନା, ଏବେ ମୁଇଁ ଖାଇମି।
ହଁ।
ପଡୁନି, କାଁ ହେଇଯିବା ସେଟା? ଆମେ କିନି ଦୁଇଟା ସବୁବେଲେ କିନି ଖାଲି ଲାଗୁଥିସୁଁ, ଏନି ଟାଇମ୍ ଲାଗୁଥିସୁଁ। ସେଟାଲାଗି ପଟି ରଟି ନାଇଁ ରଖୁଁ ଜାଣିଛ। ଏବେ ମୁଇଁ ଖାଇମି ତ, ଭୋକ ଲାଗଲା ନା, ଖାଇ ଯାଏସି। ଚାଲନ୍ ଫେର୍ କିଏ କିଏ ଖାଇବେ ବେଲେ। ଏବେ ଖାଇମି ମୁଇଁ। ଖାଇଦେମି, ଦେଖ।
ମୋର ହାତରେ ଖେଇ ଦେଇছে ନା।
ଖାଲି ଦେଲ କାଁ? ଫିସେ ଛାଡ଼ି ଦେଇଛନ୍, ସେଟା ବି ଛୁଚା ହାଡ଼।
ହାଡ଼ ଦେଇଥିଲ, ହାଡ଼ ଛାଡ଼ି ଦେଇଛ।
ବହୁତ ମସ୍ତ ହେଇଛି।
ଚୁଚୁରି ଚୁଚୁରି ଖେଲେ ବି ଚଲବା।
ଏନ୍ତା ବି ମତେ ହାଡ଼ ଭଲ ଲାଗ୍ସି। ପିଲା ଛୁଆ କିଏ କିଏ ଖାଇବ? ଡାଲଚିନି ଟିକେ ମିଳିଲା ହୋ।
ସୋ ଫ୍ରେଣ୍ଡସ୍, ଇନ ସରଲା ଆଜିର ଆମର ଭିଡ଼ିଓଟା। ଆର୍ ଦେଖା କର୍ମା ଫେର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ସେୟାର କରମି, ତ ଆପଣମାନେ ସେଟା ବି ଦେଖବାଟା ବିଲକୁଲ ନାଇଁ ପାସରିବେ। ଯଦି ଭିଡ଼ିଓଟା ମୋର ଭଲ ଲାଗିଛେ, please like, share and subscribe କରିଦେବେ। ଆରୁ ନେକ୍ସଟ ଭିଡ଼ିଓ ବି ନିଶ୍ଚୟ ଦେଖିବେ। ରହିଲି ମୁଇଁ।